ଯାହାର ନାଁ ଥାଏ, ତାର ସେଠି ବଦନାମୀ ଥାଏ। ଆଉ ରାଣୀ ପ୍ରିୟଦର୍ଶିନୀ କି ଓଡ଼ିଶାର ସବୁ କୋଣ ଅନୁକୋଣର 4.5 କୋଟି ଜନତା ମତେ ବହୁତ ଭଲ ପାଉଛନ୍ତି, ଆଉ ଓଡ଼ିଶା ବାହାରେ ବି ମତେ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ମୁଁ ବିବାଦରେ ଅଛି। ଯଦି ଭଲ ପାଇବା ମତେ ନଥାନ୍ତେ, ମତେ ଜାଣିନଥାନ୍ତେ, ତାହେଲେ ସିଏ ମାନେ ମତେ ମୁଁ ବିବାଦରେ ଥାନ୍ତି, କେବେ ବିବାଦରେ ଥାନ୍ତି। ସେତିକି ମତେ ଭଲ ପାଉଛନ୍ତି ବୋଲି ମୁଁ କିଛି ନ କରିକି ବିବାଦକୁ ମତେ ଟାଣି ଆଣୁଛନ୍ତି ଲୋକମାନେ। କାହିଁକିନା ଯାହା ଚେହେରା ସବୁବେଳେ ହୃଦୟରେ ଥାଏ, ତାକୁ ସାମ୍ନାରୁ ସବୁ ଲୋକମାନେ ରଖନ୍ତି ସେମିତି। ଆଉ ଆଜି ମୁଁ କିଛି ବିବାଦ ନେବା ପାଇଁ ଆସିନି। ଆଜି କେବଳ ଭଗବାନଙ୍କର ଗୋଟେ ଦିନ, ଯେମିତି ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କେବଳ ମୁଁ ଭଗବାନଙ୍କର। କେମିତି ମୁଁ ଯେମିତି ବର୍ଷ ସାରା ଲୋକମାନଙ୍କୁ ଖୁସି କରୁଛି, ଏଣ୍ଟରଟେନମେଣ୍ଟ କରୁଛି, ନାଚୁଛି, କିନ୍ତୁ ମୁଁ ଆଜି ମେରା ବେଶରେ ଆସିଛି ଭଗବାନଙ୍କୁ ଖୁସି କରିବା ପାଇଁ, ଆଉ ଭଗବାନଙ୍କ ଶରଣ ଟିକେ ଜାଗା ନେବା ପାଇଁ, ଆଉ ଭଗବାନଙ୍କ ପାଦ ତଳେ ଟିକେ ରହିବା ପାଇଁ, ଭଗବାନଙ୍କୁ ଆଶୀର୍ବାଦ ନେବା ପାଇଁ। କାହିଁକିନା ନିଜେ ଯେମିତି ମୀରା ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ, ଆଉ ତାଙ୍କ ମାନେ ସେମିତି ମୁଁ ଆସି ଭଗବାନଙ୍କୁ ନିଜକୁ ସମର୍ପି ଦେବା ପାଇଁ। କାହିଁକିନା ଆଜିର ଖୁସି କେବେ କହିପାରିବିନି କି ବର୍ଣ୍ଣନା କରିପାରିବିନି। ଦେଖୁଛନ୍ତି, ଝିପ୍ ଝିପ୍ ବର୍ଷା ହଉଛି, ସେଇ କାଳିଆର ଲୀଳା। ଗୋଟେ କରି କରାଉ ଥାଇ ମୁଇଁ ମୋ ବିନା ଅନ୍ୟ ଗତି ନାହିଁ। ଭଗବାନଙ୍କର ଇଚ୍ଛା ବୋଧେ ମୁଁ ଏ ବେଶରେ ଆସେ, ଆଉ ତାଙ୍କେ ମାନେ ଭଗବାନ ଖୁସି ହେଉଛନ୍ତି, ସେଥିପାଇଁ ମତେ ଡାକି ଦଉଛନ୍ତି ଭଗବାନ ଏ ବେଶରେ।